ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ବାଇଗଣର ଭର୍ତ୍ତା ବନେଇବା, ଯେଉଁଟାକି ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ଆଉ ବାଇଗଣ ଭର୍ତ୍ତା ଭାରି ସୁଆଦିଆ, ଯେଉଁଟାକି ପଖାଳ ଭାତ ପାଇଁ ଆହୁରି ବହୁତ ଭଲ। ସେଥିପାଇଁ ମୁଁ ତିନୋଟି ବାଇଗଣକୁ ରଖିଛି ଏଠି ଦେଖନ୍ତୁ, ଗୋଟେ ଟମାଟୋ ରଖିଛି, ତିନୋଟି ପିଆଜ ରଖିଛି, ଚାରୋଟି ରସୁଣ ପାଖୁଡ଼ା ରଖିଛି, ଚାରୋଟି କଞ୍ଚା ଲଙ୍କା ରଖିଛି, କିଛି ଧନିଆ ପତ୍ର ରଖିଛି। ମୁଁ ଏଠି ମ୍ୟାଗି ମସଲା ନେଇଛି, ଲଙ୍କାଗୁଣ୍ଡ ଯେଉଁଟାକି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଯେଉଁଟା 2 ଚାମଚ, ହାଫ୍ ଚାମଚ ନେଇଛି, ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା, ଧନିଆ ପାଉଡର ହାଫ୍ ଚାମଚ ନେଇଛି। ଆଉ ଏଠି ସୋରିଷ ତେଲ ନେଇଛି, ଯେଉଁଟାକି ବାଇଗଣ ଭର୍ତ୍ତାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ପ୍ରଥମେ ବାଇଗଣକୁ ଆମେ ତା ଉପରେ ତେଲ ଲଗେଇଦେବା। ଆଉ ଏଠି ନିଆଁରେ ଆମେ ପୋଡ଼ିଲେ ଶୀଘ୍ର ଚୋପା ଛାଡ଼ିବ। ବର୍ତ୍ତମାନ ଆମକୁ ବାଇଗଣକୁ ତେଲ ଲଗେଇଦେବା। ଏବେ ଆମେ ବାଇଗଣରେ ତେଲ ଲଗେଇଦେବା, ଯେଉଁଟାକି ଆମେ ପୋଡ଼ିଲା ପରେ ସାଙ୍ଗେ ସାଙ୍ଗେ ତାର ଭଲସେ ଚୋପା ବାହାରି ଆସେ। ଏବେ ଆମେ ବାଇଗଣକୁ ଏମିତି ଭଲସେ ଚିରିଦେବା, ଯେଉଁଟାକି ବାଇଗଣ ନିଆଁରେ ପଡ଼ିଲେ ଫୁଟିବନି ଆଉ ତେଲ ବି ଭଲସେ ଭଲସେ ପଶିବ। ବାଇଗଣ ମୁଁ ତେଲ ଲଗେଇଛି, ଆଗ ତାକୁ ଏମିତି କଣା କରିଦେବା। ଏମିତି ଭଲସେ ତେଲ ଲଗେଇଦେବା। ପ୍ରଥମେ ଆମେ ବାଇଗଣକୁ ପୋଡ଼ିଦେବା ନିଆଁରେ। ଦେଖନ୍ତୁ, ଏବେ ଆମେ ଏମିତି ପୋଡ଼ିଦେବା ତାଙ୍କୁ, ଏମିତି ଦେଖେଇବି। ଦେଖନ୍ତୁ, ଏବେ ଆମର ବାଇଗଣ କେମିତି ପୋଡ଼ି ଆସିଲାଣି ଭଲ ଭାବରେ। ବଢ଼ିଆ ସେ ପୋଡ଼ି ଆସିଛି। ବାହାର କରିଦେବ ବାଇଗଣକୁ। ଦେଖନ୍ତୁ, ଏବେ ଆମର ବାଇଗଣ ଭଲସେ ପୋଡ଼ି ଯାଇଛି। ଏବେ ସେମ୍ ଉପାୟରେ ଆମେ ୟାକୁ ବି ଏମିତି ପୋଡ଼ିଦେବା। ଦେଖନ୍ତୁ, ଏମିତି ବାଇଗଣ ଆମର ଏଠି ଭଲସେ ପୋଡ଼ି ଆସିଲାଣି। ବଢ଼ିଆ ସେ ପୋଡ଼ି ଆସିଛି। ଏବେ ଆମର ବାଇଗଣ ପୋଡ଼ି ଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ପୋଡ଼ି ଯାଇଛି। ଏବେ ଆମେ ବାହାର କରିଦେବା। ତିନୋଟି ଯାକ ବାଇଗଣ ବହୁତ ଭଲସେ ପୋଡ଼ିଛି, ଦେଖନ୍ତୁ। ଏବେ ଆମେ 5 ମିନିଟ୍ ପରେ ତାକୁ ଚୋପା ଛଡ଼େଇଦେବା। ତେଲ ଦେଇଥିବାରୁ ବହୁତ ଭଲସେ ଦେଖନ୍ତୁ ଚୋପା ବି ଛାଡ଼ି ଯାଉଛି ସହଜରେ। ଏବେ ଆମେ ଥଣ୍ଡା ହେବା ପାଇଁ 2 ମିନିଟ୍ ଛାଡ଼ିଦେବା ଆଉ ତାପରେ ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ଏବେ ବାଇଗଣକୁ ଭଲ ଭାବରେ ଚକଟି ଦେଇଛି। ତାକୁ ଦରଦର ଚକଟା କରିଛି, କାହିଁକି ନା ବେଶୀ ଚକଟି ଦେଲେ ତାର ଟେଷ୍ଟ ଆସିବନି। ମୁଁ ଏଠି ରଖା ହେଇଥିବା ପିଆଜ ତିନିଟାକୁ କାଟି ଦେଇଛି, 4 କୁଲା ରସୁଣକୁ କାଟି ଦେଇଛି, ଧନିଆ ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି, ଟମାଟୋ ରଖିଛି।
ମସଲାକୁ ତ ଆପଣଙ୍କୁ ଦେଖେଇଥିଲି, ଫିର୍ ବି ମସଲାକୁ ରଖିଛି। ବାଇଗଣ ଭର୍ତ୍ତା ସୋରିଷ ତେଲରେ କଲେ ଭାରି ସୁଆଦିଆ ଲାଗେ। ଏବେ ଆମର ତାୱା ଗରମ ହେଇଯାଇଛି। ଏବେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ଆପଣ ଚାହିଁଲେ ଟିକେ ଅଲଗା ତ ରିଫାଇନ୍ ତେଲ ଆଡ଼୍ କରିବେ, କାହିଁକିନା ସୋରିଷ ତେଲ ଟିକେ ରାଗ ଅଂଶ ହେବ, ସେଥିପାଇଁ ଆମେ ଟିକେ ରିଫାଇନ୍ ତେଲ ଆଡ଼୍ କରିଦେବା ବି। ଷ୍ଟାର୍ଟ କର। ତେଲକୁ ଆମେ ଏମିତି ଖେଳେଇଦେବା ଭଲସେ। ତେଲ ବି ଗରମ ହେଇ ଆସିଛି। ଏବେ ଶୁଖିଲା ଲଙ୍କା ଆଉ ଜିରାକୁ ଆଡ଼୍ କରିଦେବା। ରସୁଣକୁ ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା। ପିଆଜରେ ଟିକେ ଲୁଣ ଆଡ଼୍ କରିଦେବା, ଯେଉଁଟାକି ପିଆଜ ଭଲସେ ସିଝିବ। ଦେଖନ୍ତୁ, ଟିକେ ଲୁଣ ଆଡ଼୍ କରିଦେଇଛି। ରସୁଣ ଆମର ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ପିଆଜକୁ ଆମେ ପୁରା ଡିପ୍ ବ୍ରାଉନ୍ କରିବାନି, ହାଲକା ହାଲକା ଭାଜିବା, ଲାଇଟ୍ ବ୍ରାଉନ୍ କରିବା, ଯେଉଁଟାକି ବହୁତ ଟେଷ୍ଟ ଆସିବ। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କାଟା ଆପଣ ଚାହିଁଲେ ଫାଷ୍ଟ ଆଡ଼୍ କରିପାରିବେ, ବଟ୍ କଞ୍ଚା ଲଙ୍କାଟା ଟିକେ କଞ୍ଚା କଞ୍ଚା ରହିଲେ ଟେଷ୍ଟ ଲାଗେ। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଆଉ ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା। ଏବେ ଆମେ ମ୍ୟାଗି ମସଲାକୁ ଆଡ଼୍ କରିଦେବା। 2 ମିନିଟ୍ ଆମେ ଭଲସେ ଭାଜିଦେବା। ଟମାଟୋକୁ ଟିକେ କଞ୍ଚା କଞ୍ଚା ଲାଗିଲେ ଗୋଟେ ଭଲ ଭଲ ଲାଗେ। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି ଟମାଟୋ ଆଉ ପିଆଜର। ଏବେ ବାଇଗଣକୁ ଆଡ଼୍ କରିଦେବା। ବାଇଗଣ ତ 2 ମିନିଟ୍ ଭଲ ଭାବରେ ଏମିତି ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଆମର ବାଇଗଣ ଭର୍ତ୍ତା ହେଇଗଲା। ଏବେ ଆମେ ଭଲସେ 2 ମିନିଟ୍ ଭାଜିବା। ଆମେ ଅଳ୍ପ ଟିକେ ତେଲରେ ଆଡ଼୍ କରିଥିଲେ, ପିଆଜରେ ଆଡ଼୍ କରିଥିଲେ ଲୁଣ। ବାଇଗଣ ମୁଁ ଚକଟିଲା ବେଳେ ଲୁଣ ଦେଇନଥିଲି। ଏବେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି 2 ମିନିଟ୍। ଦେଖନ୍ତୁ, ଭଲ ଭାବରେ ତେଲ ବି ବାହାରି ଆସିଛି ବାଇଗଣରୁ, କେତେ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗୁଛି ଆଉ ବହୁତ ସୁନ୍ଦର ବି ଆସିଛି, କଲର୍ ବି ବହୁତ ଭଲ ଆସିଯାଇଛି। ଏମିତି ଥରେ ମୋ ତରିକାରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।